ରେଭେନ୍ସାର ନାଁ ପରିବର୍ତ୍ତନ ପାଇଁ ଅଣ୍ଟା ଭିଡ଼ିଲା ଭାରତୀୟ ଜନତା ପାର୍ଟି। କଟକରେ ଦଳୀୟ ବିଧାୟକଙ୍କ ମେଳି, ପୂର୍ବତନ ଆଉ ଏବେର ରେଭେନ୍ସା ଛାତ୍ର ମଧ୍ୟ ସାମିଲ। ବିତର୍କ ବ୍ୟାପକ କରିବାକୁ ବିଧାୟକ ପ୍ରକାଶ ସେଠୀଙ୍କ ଆହ୍ୱାନ। ସ୍ଥାନୀୟ ନିଯୁକ୍ତି ଦାବିରେ ତାତିଲେ ସିଆର୍ପି। ରାଜଧାନୀ ରାଜରାସ୍ତାରେ ବିକ୍ଷୋଭ ଏବଂ ଶକ୍ତି ପ୍ରଦର୍ଶନ। ବକେୟା ଅର୍ଥ ପ୍ରଦାନ ସହ 11 ଦଫା ଦାବି ପୂରଣ ପାଇଁ ମହିଳାଙ୍କ ଦାବି। ସରକାରୀ ଅଧିକାରୀଙ୍କୁ ତାଲା ପକାଇଲେ ମହିଳା ସଂଘର କର୍ମକର୍ତ୍ତା। ସିଏଲ୍ଏଫ୍ ସମ୍ପାଦକ ନିଯୁକ୍ତିର ତଦନ୍ତ ପାଇଁ ବାଲେଶ୍ୱର ପୁଟୁରା ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଅଧିକାରୀ। ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ନ ଆସିବା ଯାଏ ଛାଡ଼ିବେନି ବୋଲି ଦେଲେ ଧମକ। ଏମ୍ଆଇଟିଏମ୍ରେ ଛାତ୍ର ମୃତ୍ୟୁକୁ ନେଇ ବଢ଼ୁଛି ରହସ୍ୟ। ଦୁର୍ଘଟଣା ନୁହେଁ, ହତ୍ୟା କରାଯାଇଥିବା ପରିବାର ଲୋକଙ୍କର ଅଭିଯୋଗ। ଗଣେଶ ଭସାଣି ବେଳେ ବୁଡ଼ି ଯାଇଥିଲେ ରାକେଶ। କଟକ ଦେଓଝର ଜଳପ୍ରପାତ ବୁଲିବାକୁ ଆସି ବୁଡ଼ିଗଲେ ଭୁବନେଶ୍ୱର ବାଙ୍କୁଆଳର ଆୟୁଷ। କାଲି ସେଲ୍ଫି ନେବା ବେଳେ ବୁଡ଼ି ଯାଇଥିଲେ, ଏଯାଏ ମିଳୁନି ପତ୍ତା। ଖୋଜାଖୋଜି ଚଳାଇଛି ଅଗ୍ନିଶମ କର୍ମଚାରୀ। ଓଡ଼ିଶାରୁ କିଏ ଯିବ ରାଜ୍ୟସଭା? ଦିଲ୍ଲୀରେ ହୋଇପାରେ ବଡ଼ ନିଷ୍ପତ୍ତି। ମନମୋହନ ସାମଲଙ୍କ ସହିତ ରାଜ୍ୟ ବିଜେପିର କୋ ଟିମ୍ର ଦିଲ୍ଲୀ ଗସ୍ତ। ବିଜେପି କେନ୍ଦ୍ରୀୟ ନେତାଙ୍କ ସହ କରିବେ ଆଲୋଚନା। ଏବଂ ସରକାରୀ ବାବୁଙ୍କର କୋଠା ସଉକ, ଭିଜିଲାନ୍ସ ଜାଲରେ ପଡ଼ିଥିବା ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀଙ୍କର ରହିଛି 5ଟି ବଡ଼ ବଡ଼ କୋଠା। ଭଞ୍ଜନଗର ପ୍ରସନ୍ନ ସ୍ୱାଇଁଙ୍କର ରହିଛି ବିରାଟ ଅଟ୍ଟାଳିକା। ଏକକାଳୀନ 9ଟି ସ୍ଥାନରେ ଚାଲିଛି ଚଢ଼ାଉ। ଜାଗା ମାପଚୁପ କଲେ ବ୍ରହ୍ମପୁର ଏବଂ ଫୁଲବାଣୀ ଭିଜିଲାନ୍ସ ଟିମ୍।